ଘର ଭିତରେ ପଶିଲା 4 ମାସର ହାତୀ ଛୁଆ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତ ଜଗଦଳା ଡ୍ୟାମ୍ ନିକଟସ୍ଥ ତେଲଭଙ୍ଗା ଗାଁ ଧାନ କିଆରି ଭିତରକୁ ଗତକାଲି ରାତି ଏକ 13 ଟିକିଆ ବଣୁଆ ହାତୀ ପଲ ପଶି ଆସିଥିଲେ। ତାଙ୍କ ଭିତରୁ ଏକ ହାତୀ ଛୁଆ ବାଟବଣା ହୋଇ କେନାଲ ଭିତରେ ଖସି ପଡ଼ିଥିଲା। ସକାଳେ ସ୍ଥାନୀୟ ଗ୍ରାମବାସୀ ହାତୀ ଛୁଆକୁ ଉଦ୍ଧାର କଲା ପରେ ହାତୀ ଛୁଆ ଉଦ୍ଧାର ପାଇ ଜଣଙ୍କର ଘର ଭିତରକୁ ଦୌଡ଼ି ପଶିଯାଇଥିଲା। ବନ ବିଭାଗକୁ ଗ୍ରାମବାସୀ ଖବର ଦେଲା ପରେ ବନ ବିଭାଗ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ପରେ ନିକଟସ୍ଥ ଜଙ୍ଗଲ ଭିତରେ ଥିବା ହାତୀପଲ ପାଖରେ ଛୁଆକୁ ଛାଡ଼ିବାକୁ ବନ ବିଭାଗ ଚେଷ୍ଟା କରୁଛନ୍ତି। ହାତୀ ଛୁଆକୁ ଯଦି ହାତୀପଲ ନ ମିଶାନ୍ତି, ତେବେ କ'ଣ କରିବେ, ବନ ବିଭାଗ ଚିନ୍ତାରେ ଅଛନ୍ତି। ଅନନ୍ତ ଓଡ଼ିଶା, କେନ୍ଦୁଝର।
ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।